ଗଣେଶ ବେଲ ଗଛ, ଯାହାକୁ ଆମେ ହେଉଛି ଷ୍ଟାର ଫୁଲ ବି କୁହନ୍ତି, କାହିଁକିନା ଏଇଟା ଗୋଟେ ତରା ଭଳିଆ ଫୁଲଟା ଫୁଟିଥାଏ, ଦେଖିବାକୁ ଭାରି ସୁନ୍ଦର ଲାଗେ। ସେଥିପାଇଁକା ଏଇଟାକୁ ଷ୍ଟାର ଫ୍ଲାୱାର ବି କୁହନ୍ତି। ତ ଏଇ ତାରକା ଫୁଲଟା ତ ବହୁତ ସୁନ୍ଦର ଭାବରେ ତାର ମଞ୍ଜିରୁ ଗଛ ଉଠିକି ଗୋଟେ ହେଇଯାଇଛି। ତ ଏଇଟା ହେଉଛି ସେଇ ଗଛ ପାଖକୁ ପୁଣି ଲଟୁଥିଲା। ତ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଗଛଟାକୁ ଲଟେଇଲି ଆଉ ଦେଖିଲି ତା ମୂଳଟା ବହୁତ ଲମ୍ବି ଚାଲିଲା ନା, ମୁଁ ଏଥିପାଇଁ ତାକୁ ଗୋଟେ ଲମ୍ବା ହେଉଛି ତାର ଗୋଟେ ଡେକୋରେଟ୍ ପାଇଁ ଗୋଟେ ଲମ୍ବା ପାତରେ କରିଥିଲି, ସରୁ ପାତରେ, ଯେଉଁଟାକି ଦେଖିପାରୁଥିବେ କାଫି ଡେଙ୍ଗା ଅଛି। ଆଉ ସେଟା ହେଉଛି ଉପରକୁ ତ ଭାରି ବଢ଼ିଆ ଲୁକ୍ ଆସୁଛି, କିନ୍ତୁ ଗଛ ମୂଳଟା ହିଁ ଜମା ବାଗ ଲାଗୁନି। ତ ସେଥିପାଇଁ ଭାବିଲି ଗଣେଶ ବେଲ ଗଛକୁ ନା କମ୍ ହାଇଟ୍ରେ ତାକୁ ଲଟେଇବି, ଯେମିତିକା ତାକୁ ଗୋଟେ ଡେକୋରେଟ୍ କରିବି ଆଉ ସୁନ୍ଦର ବି ଲାଗିବ, ଫୁଲ ଫୁଟିଲେ ବି ଭାରି ବଢ଼ିଆ ଦେଖାହେବ। ତ ସେଥିପାଇଁକା ଏଇ କିଛି ଦିନ ପୂର୍ବରୁ ଗୋଟେ କରିଥିଲି ପାନପତ୍ରର ଗୋଟେ ଡେକୋରେଟ୍ ମାନେ କରିବା ପାଇଁ ଗୋଟେ କରିଥିଲି, ଯେମିତିକା ଏଇଥିରେ ନା ବହୁତ ପ୍ରକାର ଗଛକୁ ଲଟେଇକି ସୁନ୍ଦର ଭାବରେ ସଜେଇ ହେବ। ଗଣେଶ ବେଲ ହଉ, ମର୍ଣ୍ଣିଂ ଗ୍ଲୋରି ହଉ, ଏମିତିକା ବହୁତ ସାରା ଗଛ ଅଛି। ତ ମୋତେ ଗଣେଶ ବେଲ ଗଛର ପତ୍ର ଯେହେତୁ ବହୁତ ପତଳା, ତ ଏଇଥିରେ ପାନପତ୍ରର ଯେଉଁ ଡେକୋରେଟ୍ଟା କଲେ ଭଲ ଲାଗିବ ଭାବିକି ମୁଁ ଏଇଥିରେ ହିଁ ଲଗେଇଦେଲି ସେଇ ପାତଟା ଆଣିକି, ଯେଉଁଟାକି ଆମର ପାନପତ୍ର ଯେଉଁ କରିଥିଲି କ୍ରାଫ୍ଟଟା। ତାପରେ ଏଇ ଗଛଟାକୁ ଯେଉଁ ଉପରକୁ ଲଟି ଯାଇଥିଲା, ତାକୁ ଭଲସେ ଛନ୍ଦ ଗୁଡ଼ା ବାହାର କରି ତାକୁ କାଢ଼ି ଦେଇକିରି ତାକୁ ହେଉଛି ମୋର ସେଇ ପାନପତ୍ର ତାର ଦେହରେ ବାନ୍ଧି ଦେଇଛି, ମାନେ ଛନ୍ଦି ଛାନ୍ଦି ଦେଇଛି। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ତ ଭାବନ୍ତୁ ଫୁଲ ଫୁଟିଲେ ଆହୁରି କେତେ ବଢ଼ିଆ ଦେଖାହେବ। ଆଗକୁ ଫୁଲ ଫୁଟିଲେ ନା ମୁଁ ନିଶ୍ଚିତ ଭିଡ଼ିଓ ୟାର ଗୋଟେ ଆଣିବି।